ତାର ରେଜଲ୍ଟ ହେଲା 9/10।
कुछ भी।
ଏବେ ଶୁଭିବ, ଦେଖିବ ବର୍ଷା। ତ ବାହାରେ ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ତେଲ ଗରମ ହେଇଯାଇଛି, ଆମେ ଆଡ଼୍ କରିବା ଏବେ ପିଆଜ। ଆକ୍ଚୁଆଲି ପିଜି ଲାଇଫ୍ରେ ସବୁବେଳେ କୁକିଂ କରିବା ଏତେ ଇଜି ନୁହେଁ। ସୋୟା ସସ୍ ପୁରା ଅଳ୍ପ ପକାଇବେ, କାହିଁକିନା ବେଶୀ ପଡ଼ିଲେ ତାର ଟେଷ୍ଟଟା ପୁରା ପୁଣି ବେକାର ହେଇଯିବ। Hi friends, welcome to my new vlogs. ତ ସକାଳୁ ଉଠି ଆକ୍ଚୁଆଲି ଡାଇରେକ୍ଟ ମୁଁ ସିଧା କିଚେନ୍କୁ ଆସିଗଲି, ଦେଖିପାରୁଥିବେ। ତ ଆଜି ଏତେ ଟାଇମ୍ ନାହିଁ, ବହୁତ କମ୍ ଟାଇମ୍ ଅଛି, ତ ଯାହାକି ମୁଁ ଅଲରେଡ଼ି ଲେଟ୍ରେ ଉଠିଛି। ତ ଏବେ ବର୍ତ୍ତମାନ କମ୍ ଟାଇମ୍ରେ କ'ଣ ବ୍ରେକଫାଷ୍ଟ ପାଇଁ, ବ୍ରେକଫାଷ୍ଟ ସହିତ ଯାହାକି ଯେଉଁ ରେସିପି ଲଞ୍ଚରେ ବି ମୁଁ ନେଇପାରିବି ଅଫିସକୁ। ତ ଚାଲନ୍ତୁ, ଏବେ କମ୍ ଟାଇମ୍ରେ କେଉଁ ରେସିପିଟା ବନେଇ ପାରିବା ଆଗକୁ ଦେଖିବା। ଆକ୍ଚୁଆଲି ଫ୍ରେଣ୍ଡ, ଯେତିକି ମୋର ଚାଉଳ ଦରକାର ତ ସେତିକି ମୁଁ ନେଇଯାଇଛି, ଯାହାକି ଗୋଟେ ଗ୍ଲାସ୍ରେ ଏଇଟା ପୁରା ଫୁଲ୍ ନେଇଯାଇଛି। ସବୁକୁ ଗୋଟେ ଗୋଟେ ପୁରା କାଟିକି ତାକୁ ଅଧା ଅଧା କରିକି ପକାଇଦେବା। ସୋୟାବିନ୍କୁ ମୁଁ କାଟିଥିଲି ଛୋଟ ଛୋଟ କରିକି, ତାକୁ ଭଲସେ ମାନେ ଚିପୁଡ଼ିକି ଭଲସେ ଏଥିରେ ପକାଇଦେବା। ମୁଁ ଅଳ୍ପ ହରଡ଼ ଜାଇ ନେଇଛି, ଛୋଟ ତାଟିଆଟେ ଏତିକି ନେଇଛି। ତ ଆକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ଆପଣମାନେ ଗ୍ରୀନ୍ ମଟର ଆଡ଼୍ କରିପାରିବେ, ଟିକେ ଭଲ ଆହୁରି ଭଲ ଲାଗିବା ପାଇଁ। ତ ଯେହେତୁ ମୋ ପାଖରେ ଏବେ ଗ୍ରୀନ୍ ମଟର ନାହିଁ, ତ ସେଥିପାଇଁ ମୁଁ ଗ୍ରୀନ୍ ମଟର ଏଥିରେ ଆଡ଼୍ କରିନି। ତେଲ ଟିକେ ଆଡ଼୍ କରିଦେଇଛି। ତ ଏବେ ଆମେ ଅଳ୍ପ ହଳଦୀ ଆଡ଼୍ କରିବା, ତେଜପତ୍ର ଗୋଟେ, ଆଉ କାଠ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଟିକେ ଭଲସେ ଆମେ ମିକ୍ସ କରିଦେବା ଭଲସେ। ଆକ୍ଚୁଆଲି ପିଜି ଲାଇଫ୍ରେ ସବୁବେଳେ କୁକିଂ କରିବା ଏତେ ଇଜି ନୁହେଁ, କାହିଁକିନା ଛୋଟ କିଚେନ୍, କମ୍ ଟାଇମ୍, ସକାଳୁ ଉଠିକି ରୋଷେଇ କର, ଟିଫିନରେ ଭର୍ତ୍ତି କର, ମତଲବ ଲଞ୍ଚ ନେଇକି ଯିବା ପାଇଁ ଅଫିସକୁ, ତ ବହୁତ ଟିକେ ଇଜି ନଥାଏ। ଧୀରେ ଧୀରେ ମ୍ୟାନେଜ୍ କରିବା ଶିଖିଯାଉଛି। ଆଉ ଆଜି ବି ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିକି ମୁଁ ଏଟାକୁ ଭାବିକି, ମତଲବ ଏମିତି ମୁଁ ଦିନେ ଦୁଇ ତିନି ଥର ବନେଇଥିଲି ଆକ୍ଚୁଆଲି। ପିଆଜ, ଟମାଟର ଆଉ ଲଙ୍କା ଏବେ ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ପିଆଜ ଆକ୍ଚୁଆଲି ଟିକେ ବେଶୀ ନେଇଛି ବଡ଼ ସାଇଜ୍ର, କାହିଁକିନା ବେଶୀ ପିଆଜ ଆମେ ପିଆଜ ବେଶୀ ପିଆଜରେ ଫ୍ରାଏ କଲେ ଟିକେ ଭଲ ଲାଗିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଯାଇଛି, ଆଳୁ ବି ଭଲସେ ସିଝି ଯାଇଛି ଆଉ ଚାଉଳ ବି ଓହୋ ଭଲସେ ପୁରା ସିଝି ଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ତ୍ତମାନ ଆମର ଭାତ ହେଇଯାଇଛି, ତା ସହିତ ଆମର ହରଡ଼ ଜାଇ ଆଉ ଆଳୁ ବି ସିଝି ଯାଇଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ତ୍ତମାନ ବାହାରେ ଏବେ ବର୍ଷା ଷ୍ଟାର୍ଟ ହେଲା। ଏବେ ଶୁଭିବ, ଦେଖିବ ବର୍ଷା। ତ ବାହାରେ ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଏବେ ଟାଇମ୍ ହେଇଛି 8:30 ଆକ୍ଚୁଆଲି। ତ ଏଟାକୁ ଆମେ ଭଲସେ ଫ୍ରାଏ କରିକି ତାପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ଅଫିସ୍। ବର୍ଷା ତ ଏବେ ଷ୍ଟାର୍ଟ ହେଇଗଲାଣି। ତେଲ ଗରମ ହେଇଯାଇଛି, ଆମେ ଆଡ଼୍ କରିବା ଏବେ ପିଆଜ। ମୁଁ ପୁରା ହାଇ ଫ୍ଲେମ୍ରେ ପିଆଜ ଏବେ ପିଆଜକୁ ଫ୍ରାଏ କରିବା। ଏଠି ଆମେ ବେଶୀ ପିଆଜକୁ ଫ୍ରାଏ କରିବାନି, ବାସ୍ 50% ଯେତେବେଳେ ଲାଗିବ କି ଫ୍ରାଏ ହେଇଯାଇଛି, ତ ସେତେବେଳେ ଆମେ, ସରି, ଏବେ ବର୍ତ୍ତମାନ ଏବେ କଞ୍ଚା ଲଙ୍କାଟା ଆଡ଼୍ କରିଦେବା। ତ 50% ଯେତେବେଳେ ଆମର ହେଇଯାଇଥିବ ପିଆଜ, ତାପରେ ଆମେ ଟମାଟର ଆଡ଼୍ କରିବା। ଦେଖିପାରୁଥିବେ, ଏବେ ଆମର ପିଆଜ ପୁରା ଫ୍ରାଏ ହେଇଯାଇଛି, ତାକୁ ଆମେ ବେଶୀ ଆଉ ଫ୍ରାଏ କରିବାନି। ଏବେ ଆମେ ଆଡ଼୍ କରିଦେବା ଟମାଟର। ଯେବେଠୁ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କଲିଣି, ତ ସେବେଠୁ କୁକିଂ କେବଳ ମୋର ଖାଇବା ବନେଇବା ପାଇଁ ନୁହେଁ। ଆକ୍ଚୁଆଲି ଯେବେ ସକାଳୁ ଉଠିକି ଟିକେ ନିଜ ହାତରେ ଯେତେବେଳେ ରୋଷେଇ କର, ତ ସେତେବେଳେ ସେଇ ଦିନ ସାରାଟା ଟିକେ ଅଲଗା କନଫିଡେନ୍ସ ଫିଲ୍ ହୁଏ। ଆଉ ତା ଉପରେ ପୁଣି ଅଫିସ୍ ଯେତେବେଳେ ଲଞ୍ଚ ବକ୍ସ ନେଇକି ଯାଏ, ଆଉ ଟିକେ ଭଲ ଲାଗିବ ଆକ୍ଚୁଆଲି, କାହିଁକିନା ନିଜେ ରୋଷେଇ କରିକି ନେଇଗଲେ ଅଲଗା ପ୍ରକାର ଖୁସି। ବି ଠିକ୍ସେ ହେଇଯାଇଛି। ତ ଏବେ ଆମେ ତାକୁ ଲୋ ଫ୍ଲେମ୍କୁ ନେଇ ଆସିବା। ତ ଏବେ ଆମେ ଏଥିରେ ଜଲ୍ଦି ଜଲ୍ଦି ମସଲା ଆଡ଼୍ କରିଦେବା, ଯାହା ବି ଆଡ଼୍ କରିବାର ଅଛି। ଟିକେ ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିବା, ଆମର ଧଣିଆ ଗୁଣ୍ଡ, ଇଏ ହେଉଛି ଗରମ ମସଲା, ଆମେ ଚିକେନ୍ ମସଲା ଆଡ଼୍ କରିଦେବା। ଚିକେନ୍ ମସଲା ଆଡ଼୍ କରିଦେଲେ ଟିକେ ସ୍ମେଲଟା ଭଲ ଆସିବ। ମାନେ ଏଠି ଏବେ ଆମେ ହଳଦୀ ଆଡ଼୍ କରିବାନି, କାହିଁକିନା ଅଲରେଡ଼ି ମୁଁ ଆ ସହିତ ହଳଦୀ ଆଡ଼୍ କରିଛି ଭାତ ସହିତ। ତ ଏବେ ସ୍କିପ୍ କରିଦେବା ଆମେ ହଳଦୀ। ଆଉ ଏବେ ପକାଇବା ଆମେ ଟିକେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଲୁଣ ବି ଆଡ଼୍ କରିଦେଇଛି। ତ ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ଏବେ ଏତିକି ହିଁ ଆଡ଼୍ କରିବା। ବି ଭଲସେ ମିକ୍ସ କରିଦେବା। ଅଳ୍ପ ଟମାଟୋ ସସ୍, ଚିଲି ସସ୍ ଆଉ ଅଳ୍ପ ସୋୟା ସସ୍। ସୋୟା ସସ୍ ପୁରା ଅଳ୍ପ ପକାଇବେ, କାହିଁକିନା ବେଶୀ ପଡ଼ିଲେ ତାର ଟେଷ୍ଟଟା ପୁରା ପୁଣି ବେକାର ହେଇଯିବ। ତ ବର୍ତ୍ତମାନ ଏବେ ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି, ଦେଖିପାରୁଥିବେ ପୁରା। ତ ତାପରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି ଲାଷ୍ଟରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆକୁ ଟିକେ ଭଲସେ ସଫା କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଗାଧେଇକି ପଳେଇ ଆସିଛି। ଆଉ ବାହାରେ ଦେଖିପାରୁଥିବେ, ଆକ୍ଚୁଆଲି ପୁଣି ପାଗ ପୁରା ଚେଞ୍ଜ ହେଇଯାଇଛି। ସକାଳୁ ବର୍ଷା ହେଉଥିଲା, ଆଉ ଏବେ ବେଶୀ ବର୍ଷା ନାହିଁ। ତ ବର୍ତ୍ତମାନ ଏବେ ମୋତେ ବହୁତ ଜୋର ଭୋକ କଲାଣି। ତ ଏବେ ଫାଇନାଲ୍ ରେଜଲ୍ଟ ଦେଖିବା। ତ ଦେଖିବାକୁ ତ ପୁରା କଲରଫୁଲ୍ ଲାଗୁଛି, ଦେଖିପାରୁଥିବେ। ତ ଏବେ ଆରେ କ୍ୟା ଟେଷ୍ଟ କରି କହିବି କେମିତି ଆକ୍ଚୁଆଲି ରେଜଲ୍ଟ କେମିତି ହେଇଛି ଆଉ ରେସିପିର ଟେଷ୍ଟଟା କେମିତି ହେଇଛି। ଠିକ୍ ଅଛି। ତାର ରେଜଲ୍ଟ ହେଲା 9/10, କାହିଁକିନା ବହୁତ ଟେଷ୍ଟି ହେଇଛି, ଏଥିପାଇଁ 9/10। କାହିଁକିନା ଏଇଟା ଆପଣମାନେ ଜଲ୍ଦି ବନେଇ ପାରିବେ। ଯଦି ପୂର୍ବ ଦିନର ଭାତ ବି ଥାଏ, ତ ଆପଣମାନେ ଏମିତି ବାସ୍ ଫ୍ରାଏ କରିକି ଖାଇପାରିବେ। ଆଉ ଏମିତି ବି ଯଦି ଭାତ ବନେଇକି ସାଙ୍ଗେ ସାଙ୍ଗେ ଫ୍ରାଏ କରିବେ, ଫିର୍ ବି ହାଏଷ୍ଟ ମ୍ୟାକ୍ସିମମ୍ ଅଧଘଣ୍ଟେ ହିଁ ଲାଗିବ, କାହିଁକିନା ଭାତ ହେବା ପାଇଁ ଯଦି କୁକର୍ରେ ସିଟି ମାରିବେ ତ ଭାତ 10 ମିନିଟ୍ରେ ହିଁ ହେଇଯିବ, 7-8 ମିନିଟ୍ରେ। ଆଉ ଯଦି ସେମିତି ନର୍ମାଲି ଆମେ ରାଇସ୍ କୁକ୍ କରିବା 15 ମିନିଟ୍ 20 ମିନିଟ୍, ତାପରେ ଏଟାକୁ ଫ୍ରାଏ କରିବା 10 ମିନିଟ୍, ବାସ୍ ଅଧଘଣ୍ଟାରେ ହିଁ ହେଇଯିବ। ତ ସେଥିପାଇଁ ଆଜିର ରେସିପିଟା ମୋତେ ବହୁତ କମ୍ ଟାଇମ୍ରେ ଭଲ ସେ ଠିକ୍ ସେ ରେସିପିଟା ଆକ୍ଚୁଆଲି ଭଲ ହେଇଛି। ତ ଦେଖିପାରୁଥିବେ ମୁଁ କେତେ ବଡ଼ ପ୍ଲେଟ୍ରେ ଆକ୍ଚୁଆଲି ଖାଉଛି। ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣ ଏଇ ରେସିପିଟା ଟ୍ରାଏ କରିବେ କି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବର୍ଷା ବାହାରେ କମିଯାଇଛି। ଏଇ ଯେଉଁ ଗ୍ଲାସଟା ମାନେ ଏଇ ଗ୍ଲାସଟା କେବଳ ମୁଁ ଭିଡ଼ିଓ ପାଇଁ ହିଁ ଆଣିଛି, ଯେତେବେଳେ ସର୍ଟସ୍ ଭିଡ଼ିଓ ବନାଉଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ତ ଆଉ ଯାହା ବି ଅଛି ତାକୁ ମୁଁ ଟିଫିନରେ ପ୍ୟାକ୍ କରିକି ଅଫିସକୁ ନେଇକି ଯିବି ଲଞ୍ଚ କରିବା ପାଇଁ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟା ବି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଇ ରେସିପିଟା ଆକ୍ଚୁଆଲି କେମିତି, ମୋତେ ତ ଟେଷ୍ଟ ଭଲ ଲାଗିଲା, ତ ଆପଣ ବନେଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗିବ, ତାପରେ ମୋତେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ବାସ୍ ସେମିତି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ବାସ୍, I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।